ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ମିଳିଲା କଟା ମୁଣ୍ଡ, ହଟିଲା ସସ୍ପେନ୍ସ। ରାଜଧାନୀ ଦାସପୁର ଉଦ୍ଧାର ମୁଣ୍ଡବିହୀନ ମହିଳା ଧୀରିକୁଟି ବସ୍ତିର ପୁଷ୍ପଲତା ରାଉଳ। ବିବାହ ବିବାଦରୁ ହତ୍ୟାକାଣ୍ଡ କହିଲେ ସିପି। ତଣ୍ଟି ଚିପି ହତ୍ୟା ପରେ କେମିତି ମୁଣ୍ଡ କାଟି ଫିଙ୍ଗିଥିଲା ଅଭିଯୁକ୍ତ, ଦେଖାଇଲା ଡେମୋ। ମହଙ୍ଗା ପଡ଼ିଲା ଦେଶ ବିରୋଧୀ ଷଡ଼ଯନ୍ତ୍ର। ଆଇଏସ୍ଆଇକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଆଇଜିଆର୍ ଠିକା ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ଆଜୀବନ ସଜ୍ଜା। ଆଇପିସି ବିଭିନ୍ନ ଧାରାରେ ଦୋଷୀ ସାବ୍ୟସ୍ତ କଲେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଏନ୍ଏମ୍ଏର ଏକାମ୍ର କ୍ଷେତ୍ର ବାଇଲକୁ ନେଇ ବଢୁଛି ବିବାଦ। ପ୍ରତ୍ୟାହାର ଲାଗି ଚିଠି ଲେଖିଲେ ଖୋର୍ଦ୍ଧା ଜିଲ୍ଲାପାଳ ଲିଙ୍ଗରାଜ ସେବାୟତଙ୍କର 24 ଘଣ୍ଟିଆ ମହଲତ। ଏଣେ ବିଜେପି କହିଲା ଜାଣି ଶୁଣି ବିଭ୍ରାନ୍ତି। ଶୁକସାରୀ ମନ୍ଦିର ଭଙ୍ଗା ବେଳେ କୁଆଡ଼େ ଯାଇଥିଲା ଐତିହ୍ୟ? ଧାନମଣ୍ଡି ଯାତନାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ତାତିଲେ ଚାଷୀ। ସୁନ୍ଦରଗଡ଼ରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରାଉ। ଆସନ୍ତା 13ରେ ପଶ୍ଚିମ ଓଡ଼ିଶାର 5 ଲୋକସଭା କ୍ଷେତ୍ରରେ 3 ଘଣ୍ଟିଆ ଚକା ଜାମ୍ ଆନ୍ଦୋଳନ ପାଇଁ ବିଜେପିର ଘୋଷଣା। କୋଟିଆର 3 ବିବାଦୀୟ ଗାଁ କାହାର? ଆନ୍ଧ୍ରର ବଳପୂର୍ବକ ପଞ୍ଚାୟତ ନିର୍ବାଚନକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଛି ଓଡ଼ିଶା। ଷ୍ଟାଟସ୍କୋ ଉଲ୍ଲଂଘନ ଅଭିଯୋଗରେ ଦାୟର ଅଦାଲତ ଅବମାନନା ମାମଲା ଉପରେ ଆସନ୍ତାକାଲି ଶୁଣାଣି। 9 ମାସର ମୁହାଁମୁହିଁ ସ୍ଥିତି ପରେ ଏଲ୍ଏସିରେ ଶାନ୍ତି ଫେରିବା ସମ୍ଭାବନା ଉଜ୍ଜ୍ୱଳ। ପ୍ୟାନଗଙ୍ଗ ହ୍ରଦ ଅଞ୍ଚଳରୁ ଅସ୍ତ୍ରଶସ୍ତ୍ର ଓ ସୈନ୍ୟ ଅପସାରଣ ରାଜିନାମା ପରେ ପ୍ରକ୍ରିୟା ଆରମ୍ଭ। ସଂସଦରେ ରାଜନାଥ କହିଲେ ଚୀନ ଗତିବିଧି ଉପରେ କଡ଼ା ନଜର ରଖିବ ଭାରତ। ଏବଂ ଟ୍ୱିଟର ସମେତ ଅନ୍ୟ ସୋସିଆଲ ମିଡିଆ ସାଇଟ୍କୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ କଡ଼ା ଚେତାବନୀ। କହିଲେ ହିଂସା ଉଦ୍ରେକକାରୀ ମିଥ୍ୟା ଖବର ପ୍ରଚାର ବନ୍ଦ ନ କଲେ କାର୍ଯ୍ୟାନୁଷ୍ଠାନ। ଏଣେ ଟ୍ୱିଟରର ମୁକାବିଲା ଲାଗି ଲୋକପ୍ରିୟ ହେଉଛି ଦେଶୀ ଆପ୍ କୁ। କଟା ମୁଣ୍ଡ ମିଳିଲା, ସସ୍ପେନ୍ସ ହଟିଲା। ଭୁବନେଶ୍ୱର ଦାସପୁର ଅନ୍ଧାରୁଆ ରାସ୍ତାରୁ 8 ଦିନ ତଳେ ମିଳିଥିବା ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଚିହ୍ନଟ ସହିତ ଉନ୍ମୋଚିତ ହୋଇଛି ଜଘନ୍ୟ ହତ୍ୟାର ରହସ୍ୟ। ବିବାହକୁ ନେଇ ବିବାଦରୁ ଭୁବନେଶ୍ୱର ଧୀରିକୁଟି ବସ୍ତିର ପୁଷ୍ପଲତା ରାଉଳ ନାମକ 28 ବର୍ଷୀୟ ମହିଳାଙ୍କର ହତ୍ୟାକାଣ୍ଡ ଘଟିଥିବା ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। କଟା ମୁଣ୍ଡ ଜବତ ସହିତ ଏହି ବ୍ଲାଇଣ୍ଡ କେସ୍ରେ ହତ୍ୟାକାରୀଙ୍କ ପାଖରେ ପହଞ୍ଚିବା ପୋଲିସ ପାଇଁ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ସେ କଥା ବି କହିଛନ୍ତି।
ବିବାହ ବିବାଦ ମର୍ଡର। ଗତ 8 ଦିନ ଧରି ରାଜଧାନୀରେ ଚହଳ ପକାଇଥିବା ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରୁ ଉଠିଲା ସସ୍ପେନ୍ସ। ରାଜଧାନୀ ଉପକଣ୍ଠ ଅନ୍ଧାରୁଆ ଦାସପୁର ରାସ୍ତାରୁ ଗତ 4 ତାରିଖରେ ଯେଉଁ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ମିଳିଥିଲା, ସେ ହେଲେ ଭୁବନେଶ୍ୱର ଧୀରିକୁଟି ବସ୍ତିର ପୁଷ୍ପଲତା ରାଉଳ, ବୟସ 28। ତେବେ ତାଙ୍କୁ କାହିଁକି ଓ କିଏ ହତ୍ୟା କଲା, ସେ ରହସ୍ୟ ବି ହୋଇଛି ପର୍ଦ୍ଦାଫାଶ। ସାମ୍ବାଦିକ ସମ୍ମିଳନୀରେ ପୁରା ଘଟଣାର ବିବରଣୀ ଦେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ବିବାହକୁ ନେଇ ବିବାଦରୁ ହୋଇଛି ପୁଷ୍ପଲତାକୁ ଜଘନ୍ୟ ହତ୍ୟା। ଆଉ ହତ୍ୟାକାରୀ ପୁଷ୍ପଲତାଙ୍କ ସହ 6 ବର୍ଷ ଧରି ସମ୍ପର୍କ ରଖିଥିବା ଗଞ୍ଜାମ ହୁମା ଅଞ୍ଚଳର ସଞ୍ଜୟ ଦାସ। ତେବେ ହତ୍ୟା ପରେ ମୃତଦେହ ଫିଙ୍ଗିବା କାମରେ ସଞ୍ଜୟକୁ ସହଯୋଗ କରିଛି ତା ସାଙ୍ଗ ଚନ୍ଦୁ ଓରଫ ଶ୍ରୀକାନ୍ତ। ପୁଷ୍ପଲତାଙ୍କ ହତ୍ୟାକାଣ୍ଡରେ ଉଭୟ ଧରାପଡ଼ିବା ପରେ ତାଙ୍କୁ ନେଇ ଆଜି ଏମିତି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବା ସହ ମୃତଦେହ ମିଳିଥିବା ସ୍ଥଳଠାରୁ 2 କିଲୋମିଟର ଦୂର ଭରତପୁର ଚନ୍ଦକା ଜଙ୍ଗଲ ପାଚେରୀ କଡ଼ ଏକ ଖାଲ ଭିତରୁ ଠାବ ହୋଇଥିଲା କଟାମୁଣ୍ଡ, ଯାହାକୁ ଫୋରେନ୍ସିକ୍ ଟିମ୍ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। କଟାମୁଣ୍ଡ ହତ୍ୟା ଘଟଣାର ପର୍ଦ୍ଦାଫାଶ ହେଲା ଏବଂ ହତ୍ୟାଖଣ୍ଡଠାରୁ 1.5 କିଲୋମିଟର ଦୂରରେ ମୁଣ୍ଡକୁ ଫୋପାଡ଼ି ଦେଇ ଅପରାଧୀମାନେ ଚମ୍ପଟ ମାରିଲେ। ଆଉ ଏ ହେଉଛି ସେଇ ଜାଗା, ଭରତପୁର ସରସ୍ୱତୀ ବିଦ୍ୟା ମନ୍ଦିରର ସାମ୍ନାରେ ଥିବା ବୁଦା ପାଖରେ ମୁଣ୍ଡକୁ ଫୋପାଡ଼ି ଅପରାଧୀମାନେ ଫେରାର ହୋଇଯାଇଥିଲେ।
ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା। ଏହାପରେ ସଞ୍ଜୟ ତା ସାଙ୍ଗ ଚନ୍ଦୁ ଉର୍ଫ ଶ୍ରୀକାନ୍ତ ଦାସକୁ ଡାକିଲା। ଉଭୟ ମିଶି ପ୍ରମାଣ ନଷ୍ଟ କରିବାର ଷଡ଼ଯନ୍ତ୍ର କଲେ। ସଞ୍ଜୟ ଦାସ ଗୋଟିଏ ମାଲ ବୋଝେଇ ବୋଲେରୋ ଗାଡ଼ିର ମାଲିକ ଓ ଡ୍ରାଇଭର, ଚନ୍ଦୁ ଜଣେ ରାଜମିସ୍ତ୍ରୀ।
କେମିତି ହତ୍ୟାକାରୀଙ୍କ ପାଖରେ ପହଞ୍ଚିଲା ପୋଲିସ, ବିସ୍ତୃତ ସୂଚନା ଦେଇ ସିପି କହିଛନ୍ତି, କେବଳ କଟାମୁଣ୍ଡ ଠାବ ନୁହେଁ, ମହିଳାଙ୍କ ପରିଚୟ ହାସଲ ବି ଥିଲା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଫେବୃଆରୀ 4ରୁ 8 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ପୋଲିସ ଅନ୍ଧାରରେ ବାଡ଼ି ବୁଲାଇବା ସହ ମହିଳାଙ୍କ ପରିଚୟ ଜାଣିବାକୁ ପୋଷ୍ଟର ବି ଲଗାଇଥିଲା ଓ ସୂଚନାଦାତାଙ୍କ ଲାଗି 50,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ତେବେ 9 ତାରିଖରେ ମିଳିଥିଲା ନିର୍ଦ୍ଦିଷ୍ଟ ସୁରାଗ, ଯାହା ଅନୁସାରେ ପୋଲିସ ଅପରାଧୀଙ୍କ ପାଖେ ପହଞ୍ଚିବାରେ ସମର୍ଥ ହୋଇଥିଲା। ସିପି କହିଛନ୍ତି, ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ପରେ ଗତ ଡିସେମ୍ବର 24ରେ ପ୍ରୀତିରଞ୍ଜନ ପତି ନାମକ ଜଣେ ଯୁବକଙ୍କୁ ଆମ୍ଫୋଇରେ ବାହା ହୋଇଥିଲେ ପୁଷ୍ପଲତା। ଆଉ ଇଏ ହେଉଛି ସେହି ସମୟର ଫଟୋ। ତେବେ ଗତ ମାସ ହେଲା ପୁଷ୍ପଲତା ପ୍ରୀତିରଞ୍ଜନଙ୍କୁ ଛାଡ଼ି ହତ୍ୟାକାରୀ ସଞ୍ଜୟ ସହ ଫୁଲେଶ୍ୱରୀ ବସ୍ତିରେ ରହୁଥିଲେ। 2015ରେ ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ପୁଷ୍ପଲତାଙ୍କ ଘରେ ବୋଲେରୋ ଡ୍ରାଇଭର ସଞ୍ଜୟ ଭଡ଼ାରେ ରହୁଥିବା ବେଳେ ପରସ୍ପରଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ପୁଷ୍ପଲତା ପ୍ରୀତିରଞ୍ଜନଙ୍କୁ ବିବାହ କରିବା ଓ ପୁଣି ତାଙ୍କୁ ଛାଡ଼ି ସଞ୍ଜୟ ସହ ଆସି ରହିବାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। ଆଉ ଗତ 3 ତାରିଖ ସନ୍ଧ୍ୟା ପ୍ରାୟ 5ଟା ବେଳେ ସଞ୍ଜୟ ପୁଷ୍ପଲତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା। ତାପରେ ସାଙ୍ଗ ଚନ୍ଦୁକୁ ଡାକି ହତ୍ୟା ପ୍ରମାଣ ନଷ୍ଟ ପାଇଁ ଷଡ଼ଯନ୍ତ୍ର ରଚିଥିଲା। ଆଇଗିଣିଆ ବଜାରକୁ ଯାଇ ସର୍ଜିକାଲ ଗ୍ଲୋଭ ସହ ଏକ ଛୁରୀ ମଧ୍ୟ କିଣିଥିଲା। ଏହାପରେ ସହଯୋଗୀ ଚନ୍ଦୁ ସହ ରାତି 12ଟାରେ ବୋଲେରୋରେ ଶବ ନେଇ ଦାସପୁରରେ ମୁଣ୍ଡ କାଟି ଅଲଗା ଅଲଗା ସ୍ଥାନରେ ଫୋପାଡ଼ି ଦେଇ ଦଶପଲ୍ଲା ପଳାଇଥିଲେ।
ପ୍ରୀତିରଞ୍ଜନ ପତି ଆଉ ଆମର ଏଇ ଯେଉଁ ପୁଷ୍ପଲତା ରାଉଳ, ଏମାନେ ଏଠି ଡିସେମ୍ବର ମାସ 24 ତାରିଖରେ ଏଠିକି ଆସିଥିଲେ। 8919 ସଂଖ୍ୟାରେ ବାହାରିଲେ।
ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ସେମାନେ ଆଇଗିଣିଆ ବଜାରକୁ ଯାଇକି ଦୁଇଟା ପେୟାର ସର୍ଜିକାଲ ଗ୍ଲୋଭ୍ସ ଆଉ ଗୋଟେ ଛୁରୀ କିଣିଲେ। ବୋଲେରୋ ଗାଡ଼ିରେ ଶବକୁ ସ୍ଥାନାନ୍ତରିତ କଲେ ଓ ଅନ୍ଧାରୁଆ ଦାସପୁର ରାସ୍ତାରେ ଛାଡ଼ିଲେ, ଯେଉଁଠୁ ଆମକୁ ଶବଟି ମିଳିଲା। ସେଠି ମୁଣ୍ଡଟିକୁ ଛୁରୀରେ କାଟିନେଲେ ଓ ଖଣ୍ଡଗିରି ଚନ୍ଦକା ରୋଡ଼ରେ ହାତୀ ଟ୍ରେଞ୍ଚରେ ପକାଇ ଦେଇ ଚାଲିଗଲେ।
ଏବେ ପୁଷ୍ପଲତାଙ୍କ ହତ୍ୟା ପ୍ରମାଣକୁ ବଳିଷ୍ଠ କରିବା ଲାଗି ମିଳିଥିବା ଗଣ୍ଡି ମୁଣ୍ଡର ଡିଏନ୍ଏ ପ୍ରୋଫାଇଲିଂ କରିବ ପୋଲିସ। ତା ସହ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ବି ଯୋଜନା ରଖିଛି।
କଟାମୁଣ୍ଡ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଯିବ, ତାପରେ ତାର ଟିସ୍ୟୁଜ ହଉ, ବୋନ୍ସ ହଉ, ଯାହା ସ୍କେଲିଟନ ପୋର୍ସନଟା ଫରେନ୍ସିକ ଲ୍ୟାବ୍ ଯିବ, ଡିଏନ୍ଏ ପ୍ରୋଫାଇଲିଂ ପରେ ଜଣାପଡ଼ିବ। ଡିଏନ୍ଏ ପ୍ରୋଫାଇଲିଂ ଦ୍ୱାରା
ମାନେ ମୁଣ୍ଡର ଏବଂ ଗଣ୍ଡିର?
ଆଜ୍ଞା।
ଏବଂ ବ୍ଲଡର
ବ୍ଲଡ, ବୋନ୍ ସବୁଥିରୁ ବାହାରିବ, ହେୟାରରୁ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦେଶଦ୍ରୋହ ଅପରାଧରେ ଚାନ୍ଦିପୁର ଆଇଟିଆର୍ର ପୂର୍ବତନ ଠିକା ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ଆଜୀବନ ଜେଲ୍। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୁପ୍ତ ତଥ୍ୟ ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇକୁ ଦେବା ଅଭିଯୋଗରେ 2015 ଜାନୁଆରୀ 22ରେ ଗିରଫ ହୋଇଥିଲା ଈଶ୍ୱର। ଦେଶଦ୍ରୋହ ଅପରାଧରେ ଦୋଷୀ ସାବ୍ୟସ୍ତ ହେବା ପରେ ଆଜି ଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସେପଟେ ସେ ନିର୍ଦ୍ଦୋଷ ଓ ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ଈଶ୍ୱର।
ମହଙ୍ଗା ପଡ଼ିଲା ଦେଶ ବିରୋଧରେ ଷଡ଼ଯନ୍ତ୍ର। ଦେଶଦ୍ରୋହ ଅପରାଧରେ ମିଳିଲା ସଜା। ଆଇଏସ୍ଆଇ ଲିଙ୍କରେ ଗିରଫ ଈଶ୍ୱର ବେହେରାକୁ ଆଜୀବନ ଜେଲ୍। ଭାରତୀୟ ଦଣ୍ଡବିଧି ଆଇନର ଧାରା 121, 121A ଏବଂ 121Bରେ ଚାନ୍ଦିପୁର ଆଇଟିଆର୍ର ପୂର୍ବତନ ଠିକା ଫଟୋଗ୍ରାଫର ଈଶ୍ୱର ବେହେରାକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ତଥ୍ୟକୁ ଶତ୍ରୁ ରାଷ୍ଟ୍ରକୁ ଯୋଗାଉଥିବା ଅଭିଯୋଗରେ ଈଶ୍ୱର ବେହେରାଙ୍କୁ 2015 ମସିହା ଜାନୁଆରୀ 22ରେ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। ଖାନତଲାସୀ ଆଉ ଯାଞ୍ଚ ପରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ତାର ଲିଙ୍କର ପ୍ରମାଣ ମିଳିଥିଲା। ପରେ ମାମଲାର ତଦନ୍ତ ଦାୟିତ୍ୱ ନେଇଥିଲା କ୍ରାଇମବ୍ରାଞ୍ଚ।
121, 121A ଏବଂ 121B ଏଇଥର ଲାଇଫ୍ ଦେଲେ ଏବଂ 10,000 ଫାଇନ୍ ଦେଲେ ଏବଂ 10,000 ଫାଇନ୍ ନଦେଲେ ଆଉ ଏକ ବର୍ଷ ଅଧିକା ଦେଲେ। ତା ପାଇଁ 29 ଜଣ ଆମେ ସାକ୍ଷୀ ଦେଇଥିଲୁ। 29 ଜଣ ସାକ୍ଷୀ ଭିତରୁ ପୋଲିସ ଏବଂ ଆମର ଆଇଟିଆର୍, ତା ଛଡ଼ା ମିରଟର ପୋଷ୍ଟମାଷ୍ଟର ଏବଂ ଷ୍ଟାଫ୍ ଯେଉଁଗୁଡ଼ା ସିଜ୍ ହେଇଥିଲା ସେଇ ଡକ୍ୟୁମେଣ୍ଟ, ସେମାନେ ସବୁ ଆସିଲେ, ସାକ୍ଷୀ ଦେଲେ। ଭଲ, ଆମେ ବହୁତ ଡକ୍ୟୁମେଣ୍ଟ ଦେଇଥିଲୁ।
ଏହାପରେ ସେ କ୍ଲାଏଣ୍ଟ ତା ଭାବେ ଅପିଲ କରିବ, ହାଇକୋର୍ଟରେ ଅପିଲ କରିବ। ମୁଁ I have given instruction go to High Court.
ନଜର ପକାନ୍ତୁ ଈଶ୍ୱର ନାଁରେ ଥିବା ଅଭିଯୋଗ ଉପରେ। ଚାନ୍ଦିପୁର ଆଇଟିଆର୍ର ଫଟୋଗ୍ରାଫର ହୋଇଥିବାରୁ ଈଶ୍ୱରଙ୍କୁ ଏଠାରେ ହେଉଥିବା କ୍ଷେପଣାସ୍ତ୍ର ଓ ତାର ପରୀକ୍ଷଣ ସମ୍ପର୍କିତ ତଥ୍ୟ ଏବଂ ଫଟୋ ତା ନିକଟରେ ରହୁଥିଲା। ହେଲେ ସେ ଏସବୁ ଗୁପ୍ତ ତଥ୍ୟକୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ବିକି ଦେଉଥିଲା। ମିରଟରେ ଥିବା ପାକିସ୍ତାନୀ ଗୁପ୍ତଚର ଅସିଫ ଅଲ୍ଲୀକୁ ସେ ଏହି ତଥ୍ୟ ହସ୍ତାନ୍ତର କରୁଥିଲା। ପ୍ରତିବଦଳରେ ଈଶ୍ୱରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମିରଟ, ଆଜମେର ଓ କୋଲକାତା ସହ ଆବୁଧାବିରୁ ବି ଟଙ୍କା ଆସୁଥିଲା। ସେ ଏକ 9 ଟିକିଆ ନମ୍ବରରେ ବାରମ୍ବାର କଥା ହେଉଥିଲା।
ଗୁପ୍ତ ତଥ୍ୟ ଆଦାନ ପ୍ରଦାନ ସମ୍ପର୍କିତ ଈଶ୍ୱରର ପ୍ରାୟ 666 ସେକେଣ୍ଡର ଫୋନ୍ ରେକର୍ଡିଂର ପ୍ରମାଣ କୋର୍ଟକୁ ଦିଆଯାଇଥିବା କ୍ରାଇମବ୍ରାଞ୍ଚ ଓକିଲ ସୂଚନା ଦେଇଛନ୍ତି। ସେପଟେ ଈଶ୍ୱର ନିଜକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିବା ସହ ତାକୁ ଫସାଇ ଦିଆଯାଇଥିବା ଅଭିଯୋଗ କରିଛି।
ସିଏ ସବୁଯାକ ତଥ୍ୟ ଦଉଥିଲେ ଏବଂ ତାଙ୍କର ଯୋଉ କନଭରସେସନ ଅଛି, ଯୋଉଟା ଆମର ଇଣ୍ଟରସେପସନ ରେକର୍ଡିଂ ହେଇଥିଲା, ସେ କନଭରସେସନରେ ବି ଏଟା 666 ସେକେଣ୍ଡର ଗୋଟେ କନଭରସେସନ ରେକର୍ଡ ଆମେ କରିପାରିଥିଲୁ ଏବଂ ତାକୁ ବି ପଠା ହେଇଥିଲା ତାଙ୍କର ଭଏସ ସାମ୍ପଲ ସାଙ୍ଗରେ, ଯୋଉଟା ଭଏସ ସ୍ପେକ୍ଟ୍ରୋଗ୍ରାଫି ଏକ୍ଜାମିନେସନ ହେଇକିରି ସେଥିରୁ ବାହାରିଲା ଯେ ଏଇଟା ତାଙ୍କରି ଭଏସର କଥାବାର୍ତ୍ତା। ଏବଂ ସେଥିରେ ବିଶେଷ ଭାବରେ ସେ ଯୋଉ ଆଇଟିଆର ଚାନ୍ଦିପୁରର ଯୋଉ ପ୍ରୋଗ୍ରାମସ, ତାଙ୍କର ଯୋଉ ଲଞ୍ଚିଂ ହଉଥିଲା, ସବୁ ମିଜାଇଲ ଲଞ୍ଚିଂ ହଉଥିଲା, ଯୋଉ କ୍ଲଷ୍ଟର ବମ୍ ଗୁଡା ଟେଷ୍ଟ ହଉଥିଲା, ତାର ବେସିକ ଇନଫର୍ମେସନ ଗୁଡା ସେ ଦଉଥିଲେ।
ସନ୍ତୁଷ୍ଟ ନୁହେଁ, ମୁଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବି। ଏଇଟା ଫୋର୍ସଫୁଲି ମୋତେ କନଭିକ୍ସନ କରି ଟୋଟାଲ ସେଗୁଡ଼ା ମୋର ଫେକ୍ କଲ୍ ଗୁଡ଼ାକ ସେମାନେ ଆଣିକି ଆଡ଼୍ କରିକି ଫେବ୍ରିକେଟେଡ୍ କରିଛନ୍ତି।
29 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଆଧାରରେ ବାଲେଶ୍ୱର କୋର୍ଟ ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦେଶଦ୍ରୋହ ସହ ଅଫିସିଆଲ ସିକ୍ରେସି ଆକ୍ଟର ଧାରା 3 ଓ 5ରେ ମଧ୍ୟ ତାଙ୍କୁ 12 ବର୍ଷର ସଶ୍ରମ କାରା ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।
କୋଟିଆର ବିବାଦୀୟ ତିନିଟି ଗାଁ ଓଡ଼ିଶାର ନା ଆନ୍ଧ୍ରର, ଏ ଅଞ୍ଚଳର କାହାର, ତାକୁ ନେଇ କାଲି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ ସୁପ୍ରିମକୋର୍ଟ। କୋଟିଆର ତିନି ଗାଁରେ ଆନ୍ଧ୍ର ସରକାର ବଳପୂର୍ବକ ପଞ୍ଚାୟତ ନିର୍ବାଚନ କରୁଥିବାରୁ ପୁଣି ସୁପ୍ରିମକୋର୍ଟ ଯାଇଛନ୍ତି ଓଡ଼ିଶା ସରକାର। ସୀମା ବିବାଦକୁ ନେଇ କୋର୍ଟଙ୍କ ପୂର୍ବ ରାୟକୁ ଆନ୍ଧ୍ର ମାନି ନଥିବାରୁ ଓଡ଼ିଶା ଅଦାଲତ ଅବମାନନା ମାମଲା ଦାଏର, ଏହାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ।
କୋରାପୁଟ କୋଟିଆର ବିବାଦୀୟ ତିନି ଗାଁ କାହାର? ଓଡ଼ିଶାର ମାଟିକୁ ବଳପୂର୍ବକ ଦଖଲ କରୁଛି ଆନ୍ଧ୍ର ନା ପଡ଼ୋଶୀ ରାଜ୍ୟର ସୀମା ଭିତରେ ଅଛି ବିବାଦୀୟ ଅଞ୍ଚଳ? ଏ ସଙ୍ଗୀନ ମାମଲାର ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ନିକଟରେ ଆନ୍ଧ୍ରପ୍ରଦେଶ ସରକାର କୋଟିଆର ତିନୋଟି ଗାଁର ନାଁ ବଦଳାଇ ପଞ୍ଚାୟତ ନିର୍ବାଚନ କରିବା ପରେ ପୁଣି ସୁପ୍ରିମକୋର୍ଟ ଯାଇଛି ଓଡ଼ିଶା। ସମ୍ବିଧାନର ଧାରା 129 ଅନୁଯାୟୀ ଆନ୍ଧ୍ରପ୍ରଦେଶ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅମାନ୍ୟ କରିଥିବା ଦର୍ଶାଇ ଅଦାଲତ ଅବମାନନା ମାମଲା ଦାୟର କରିଛନ୍ତି ଓଡ଼ିଶା ସରକାର। ଓଡ଼ିଶା ଯୁକ୍ତି ରଖିଛି ଯେ 1968ରେ ଉଭୟ ରାଜ୍ୟର ସୀମା ବିବାଦ ସମ୍ପର୍କିତ ମାମଲାରେ ସ୍ଥିତାବସ୍ଥା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। 2006 ପୂର୍ଣ୍ଣାଙ୍ଗ ରାୟରେ ମଧ୍ୟ ସ୍ଥିତାବସ୍ଥା ପାଇଁ ନିର୍ଦ୍ଦେଶ ଥିଲା। ହେଲେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରି କୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରିଛି। ତେଣୁ ପ୍ରସଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ଦର୍ଶାଇ ତ୍ୱରିତ ଶୁଣାଣି ପାଇଁ ଓଡ଼ିଶାର ଆବେଦନକୁ ଗ୍ରହଣ କରିଛନ୍ତି ପ୍ରଧାନ ବିଚାରପତି। ସେପଟେ ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ନିର୍ଦ୍ଦେଶ ପରେ ଆନ୍ଧ୍ର ସରକାର ନିର୍ବାଚନ କରି ସ୍ଥିତାବସ୍ଥା ହିଁ ବଜାୟ ରଖୁଥିବା ଗତକାଲି ଯୁକ୍ତି ବାଢ଼ିଥିଲେ ଆନ୍ଧ୍ରପ୍ରଦେଶର ସାଲୁର ବିଧାୟକ।
କୋର୍ଟର କାଲି କ'ଣ ଅର୍ଡ଼ର ଦେଉଛି, କୋର୍ଟ ଯଦି ନିଜେ ଯଦି କିଛି ଜୁଡ଼ିସିଆଲି ନୋଟିସ୍ ନେଇକି ଯଦି କିଛି କରିବ କିମ୍ବା ଭାରତ ସରକାରଙ୍କୁ ଗୋଟେ ଡାଇରେକ୍ସନ୍ ଦେବ, ସେଟା କାଲି କୋର୍ଟ ଇଏ କରିବେ।
ରାଜ୍ୟ ସରକାରଙ୍କର ଷ୍ଟାଣ୍ଡ ହେଉଛି, ଯେହେତୁ ସୁପ୍ରିମକୋର୍ଟରେ ଏଇଟା ନିଷ୍ପତ୍ତି ହେଇଛି ବହୁ ବର୍ଷ ତଳେ, ଆର୍ଟିକଲ 129ର ଅଛି, Supreme Court is the court of record. Court of record ଅନୁସାରେ ଯଦି କୌଣସି ସେ କୋର୍ଟର ଅର୍ଡ଼ରକୁ କିଏ ଇଏ କରନ୍ତି, ଅବମାନନା କରନ୍ତି, ସେଠି କଣ୍ଟେମ୍ପ୍ଟ କେସ୍ଟା ହେବ। ଏଠି ଗୋଟେ ଯୁକ୍ତି ଆସିବ ଯେ ଯଦି କେସ୍ଟା ଡିସମିସ୍ ହେଇଛି 2006 ମସିହାରେ, ତ ଡାଇରେକ୍ଟିଭ କୋଉଠୁ ଆସିଲା?
Before giving status quo, Honorable Supreme Court, elections have been conducting by the Andhra Pradesh state. This is not a new time. Conducting election is not a dispute. Why? Because before giving status quo by Honorable Supreme Court, elections are conducting by Andhra Pradesh state.
ଏପଟେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରୁଥିବା କୋଟିଆର ତିନୋଟି ଗାଁ ଯେ ଓଡ଼ିଶାର, ସେ ଦାବି ଉପରେ ଜୋର ଦେଇଛନ୍ତି ସବୁ ରାଜନୈତିକ ଦଳ। ହେଲେ କୋଟିଆରେ ଆଜି ଏ ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ତେଣେ ସୁପ୍ରିମକୋର୍ଟ ଓଡ଼ିଶାକୁ ନିଶ୍ଚିତ ନ୍ୟାୟ ଦେବେ ବୋଲି ଆଶା ରଖିଛି ବିଜେଡି।
ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା କଥା ଆନ୍ଧ୍ରପ୍ରଦେଶ ବିରୁଦ୍ଧରେ। ଇଏ ପ୍ରସଙ୍ଗକୁ ନେଇକରି ବାଦ ବିବାଦ ନ କରିକରି ମୋର ମତ ସାରା ଓଡ଼ିଶାବାସୀ ଏକ ହେବା କଥା ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ଏବଂ ଓଡ଼ିଶା ସରକାର ମଧ୍ୟ ଇଏ ଲଢ଼େଇରେ ତାଙ୍କର ଲଢ଼େଇ ନ ଭାବିକରି ଓଡ଼ିଶାବାସୀଙ୍କ ଲଢ଼େଇ ବୋଲି ଭାବିବା କଥା।
ଆଉ ନିହାତି ଭାବେ ଯେତେ ଗାଁ ଗୁଡ଼ା ଅଛି ସେ ଓଡ଼ିଶାର ଅଭିନ୍ନ ଭାଗ୍ୟ। ଆଉ ଯଦି ଆନ୍ଧ୍ର ସରକାର କିଛି ବଦମାସି କରୁଛନ୍ତି, ନିଶ୍ଚିତ ତାର ଜବାବ ଦେବା କଥା।
ମୁଁ ତ ବିଶ୍ୱାସ ଅଛି ଯେ ସମାଧାନ ନିଶ୍ଚିତ ଭାବରେ ହେବ, କାରଣ ଏ ଆନ୍ଧ୍ରପ୍ରଦେଶର ଏ ଗୋଟେ ଦାଦାଗିରି ଓଡ଼ିଶା ଭିତରେ ଚାଲିଛି, ତାକୁ ଆମ ସରକାର ସମ୍ପୂର୍ଣ୍ଣ ଭାବେ ସମର୍ଥ ଅଛନ୍ତି ପ୍ରତିହତ କରିବା ପାଇଁ।
ବଡ଼ କଥା ହେଉଛି, କୋଟିଆକୁ ନେଇ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ବିବାଦ ଘନଉଥିବା ବେଳେ ଏବେ ଏ ପ୍ରସଙ୍ଗ ସଂସଦରେ କାହିଁକି ଉଠାଉନାହାନ୍ତି ଓଡ଼ିଶାର ସାଂସଦ, ତାକୁ ନେଇ ପ୍ରଶ୍ନ ଉଠିଛି। Bureau report, ଓଟିଭି।
ମଣ୍ଡିରୁ ଧାନ ନ ଉଠିବା ଏବଂ ଅଭାବୀ ଧାନ ବିକ୍ରି ପ୍ରତିବାଦରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। କେଉଁଠି ମନ୍ତ୍ରୀଙ୍କୁ ଘେରାଉ କରିଛନ୍ତି ତ ଆଉ କେଉଁଠି ବ୍ଲକ ଅଫିସ ଘେରିଛନ୍ତି। ବରଗଡ଼ରୁ ବାଲେଶ୍ୱର, କଳାହାଣ୍ଡିରୁ ସୁନ୍ଦରଗଡ଼ ସବୁଠି ତାତିଛନ୍ତି ଚାଷୀ। ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଧାନ ଉଠୁ ନଥିବାରୁ ଏହାର ପ୍ରତିବାଦରେ ଚାଷୀମାନେ ବ୍ଲକ ଅଫିସ ଆଗରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି। ତହସିଲ ଅଫିସରେ ତାଲା ପକାଇଛନ୍ତି। ସୁନ୍ଦରଗଡ଼ରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରିଛନ୍ତି ଚାଷୀ। ମନ୍ତ୍ରୀ ସର୍କିଟ ହାଉସ୍ରେ ଅବସ୍ଥାନ କରିଥିବା ବେଳେ ଚାଷୀମାନେ ବାହାରେ ଧାରଣା ଦେଇଥିଲେ। ଟୋକନ ଥାଇ ମଧ୍ୟ ଚାଷୀଙ୍କଠାରୁ ଧାନ ଉଠାଯାଉନଥିବା ଅଭିଯୋଗ କରି ଧାନ କିଣା ଟାର୍ଗେଟ ବଢ଼ାଇବାକୁ ଦାବି କରିଥିଲେ। କଳାହାଣ୍ଡିରେ ମଧ୍ୟ ସମାନ ଅଭିଯୋଗରେ ଚାଷୀମାନେ ଭବାନୀପାଟଣା ଭୁବନେଶ୍ୱର ରାଜପଥରେ ବିକ୍ଷୋଭ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ଶତାଧିକ ଚାଷୀ ନିଜଗଡ଼ ସେବା ସମବାୟ ସମିତିର ଉଭୟ ପାର୍ଶ୍ୱ ରାସ୍ତାରେ ଧାନ ବସ୍ତା ରଖିବା ସହିତ 19 ନମ୍ବର ରାଜପଥ ଓ ନୀଳଗିରିକୁ ପ୍ରବେଶ ପଥରେ ରାସ୍ତା ରୋକ କରିଛନ୍ତି। ସେପଟେ ଚାଷୀଙ୍କ ସମସ୍ୟା ନେଇ ବିଜେପି ଆସନ୍ତା 13 ତାରିଖ ଦିନ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ରରେ ଦିନ 10ଟାରୁ 1 ପର୍ଯ୍ୟନ୍ତ 3 ଘଣ୍ଟା ଧରି ଚକା ଜାମ୍ ଆନ୍ଦୋଳନ କରିବ।
ଧାନ ପଡ଼ବା ଆଜ କମ୍ ସେ କମ୍ ମାସେରୁ ଅଧିକା ହେଲାଣି, କିନ୍ତୁ ଯାହା ଦାବି ଯାହା ଜାଣେ ଅନୁରୋଧ ସବୁ ଜିନିଷ ସରିଗଲା ପରେ ଆଜି ଆମେ ଆସିକରି DRCS office, ଯେନ୍ଟାକି ଚାଷୀମାନଙ୍କର ଅଫିସ୍, ଯୋଗାଣ ବିଭାଗ କାର୍ଯ୍ୟାଳୟ, ଦୁଇ କାର୍ଯ୍ୟାଳୟକୁ ତାଲା ଦେଇଛୁ।
ଏଠି ଆମ ନିଜର ସୋସାଇଟି ଯେଉଁ ଧାନ କିଣାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି, ଯେ କି ସରକାର ଟାର୍ଗେଟ୍ ଯେତିକି ଟୋକନ ଆସୁଛି ସେଇ ମୁତାବକ ଟାର୍ଗେଟ୍ ଦେଉନାହାନ୍ତି। 200 500 କରିକି ଦେବା ଦ୍ୱାରା ଚାଷୀମାନଙ୍କର ଏଠି ଗୋଟେ ବହୁତ ମାନେ ଦୁଃଖ ପ୍ରକାଶ କରୁଛନ୍ତି। ସେକ୍ରେଟାରୀ ମହୋଦୟ ଧାନ କିଣିବା ପାଇଁ ଅସମର୍ଥ ନେଇଯାଉଛନ୍ତି।
ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏର ଚିଠା ଅଧିନିୟମକୁ ନେଇ ତେଜୁଛି ଅସନ୍ତୋଷ। ଲିଙ୍ଗରାଜ ମନ୍ଦିର ଚିଠା ଅଧିନିୟମ ବା ବାଇଲ ଜାରି ହୋଇନଥିଲେ ମଧ୍ୟ ଏହା ପ୍ରତ୍ୟାହାର ଲାଗି ଏନ୍ଏମ୍ଏ ସଭ୍ୟ ସଚିବଙ୍କୁ ଲେଖି ଦାବି ଜଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ସେହିପରି ବ୍ରହ୍ମେଶ୍ୱର ମନ୍ଦିର ଲାଗି ଜାରି ବାଇଲକୁ ପ୍ରତ୍ୟାହାର ଲାଗି ଚିଠି ଲେଖିଛନ୍ତି ଦେବୋତ୍ତର କମିଶନର। ଲିଙ୍ଗରାଜ ମନ୍ଦିରର 4 ସେବାୟତ ନିଯୋଗ ମଧ୍ୟ 24 ଘଣ୍ଟା ମଧ୍ୟରେ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ବିଜେଡି ନେତାମାନେ ବି ଘନ ଘନ କେନ୍ଦ୍ରକୁ ଟାର୍ଗେଟ କରୁଥିବା ବେଳେ ବିଜେପି ପାଲଟା ଦୋଷାରୋପ କରି କହିଛି, ଐତିହ୍ୟକୁ ବୁଲଡୋଜର ଲଗାଇ ରାଜ୍ୟ ସରକାର ନଷ୍ଟ କରୁଛନ୍ତି, ହେଲେ କେନ୍ଦ୍ର ଓଡ଼ିଆ ସଂସ୍କୃତି ଐତିହ୍ୟ ବିରୋଧୀ ବୋଲି ଅଯଥା ବିଭ୍ରାନ୍ତ କରୁଛନ୍ତି।
ଏନ୍ଏମ୍ଏର ପ୍ରସ୍ତାବିତ ବାଇଲକୁ ନେଇ ତୀବ୍ର ହେଉଛି ବିବାଦ। ପୁରୀ ଶ୍ରୀମନ୍ଦିର ବାଇଲ ପ୍ରତ୍ୟାହାର ପରେ ଏକାମ୍ର କ୍ଷେତ୍ର ପାଇଁ ଆସିଥିବା ଚିଠା ଅଧିନିୟମ ମଧ୍ୟ ଫେରାଇ ନେବାକୁ ଜୋର ଧରୁଛି ଦାବି। ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ତଥା ଖୋର୍ଦ୍ଧା ଜିଲ୍ଲାପାଳ। ଏନ୍ଏମ୍ଏର ସଦସ୍ୟ ସଚିବଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ମହାପ୍ରଭୁ ଲିଙ୍ଗରାଜ, ସେବକ ଏବଂ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ଚିଠା ଅଧିନିୟମକୁ ପ୍ରତ୍ୟାହାର କରାଯାଉ। ତେବେ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏଯାଏଁ ଲିଙ୍ଗରାଜ ମନ୍ଦିର ପାଇଁ ବାଇଲ ଜାରି କରାଯାଇନି। କେବଳ ଅନନ୍ତ ବାସୁଦେବ ମନ୍ଦିର ଲାଗି ଚିଠା ବାଇଲ ଜାରି କରାଯାଇ ଜନମତ ଲୋଡ଼ାଯାଇଛି। ସେହିପରି ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଜାରି ହୋଇଥିବା ଡ୍ରାଫ୍ଟ ବାଇଲକୁ ମଧ୍ୟ ପ୍ରତ୍ୟାହାର କରିବାକୁ ଚିଠି ଲେଖିଥିଲା ଦେବୋତ୍ତର କମିଶନ। ଅନ୍ୟପଟେ ଆଜି ଲିଙ୍ଗରାଜ ମନ୍ଦିରର 4 ସେବାୟତ ନିଯୋଗ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସମାନ ଦାବି ଦୋହରାଇଥିଲେ। 24 ଘଣ୍ଟା ଭିତରେ ବାଇଲକୁ ପ୍ରତ୍ୟାହାର କରିବା ସହିତ ମନ୍ଦିରକୁ ନେଇ ରାଜନୀତି କରାନଯାଉ ବୋଲି ନିଯୋଗମାନଙ୍କ ତରଫରୁ କୁହାଯାଇଛି।
ଆମର ଦାବି ଆଜି ଏତିକି କେନ୍ଦ୍ର ସରକାରଙ୍କ ପାଖରେ ଯେ ଏଇ ଯେଉଁ ପୁରୀରେ ଯେଉଁ ଭଳିଆ ପ୍ରତ୍ୟାହାର କରାଗଲା ଏ ଆଇନକି ସେଇଟା ପ୍ରତ୍ୟାହାର କରାଯାଉ। ନିଶ୍ଚିତ ଏଇଟା ଗୋଟେ ରାଜନୀତି ଚାଲିଛି। ରାଜ୍ୟ ସରକାର ଯେଉଁ ମନ୍ଦିର ଚାରିପଟେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ତାକୁ କିପରି ୟାକୁ ବନ୍ଦ କରାଯିବ, ତାର ଏଇ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ଗୋଟିଏ ଅର୍ଡରରେ ଥିଲା, ଗୋଟିଏ ଚିଠି ନମ୍ବରରେ ଥିଲା। ତେଣୁ ଗୋଟିଏ ଅର୍ଡରଟାକୁ ଯେତେବେଳେ ନିଜେ କେନ୍ଦ୍ରୀୟ ମନ୍ତ୍ରୀ କହିଲେ ଯେ ଏ ଅର୍ଡରଟାକୁ ମୁଁ ପ୍ରତ୍ୟାହାର କରିନେଲି, ଜଗନ୍ନାଥ ମନ୍ଦିର କଲେ ଏବଂ ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ଛାଡ଼ିଦେଲେ। ଏହାଦ୍ୱାରା ଜଣାପଡ଼ୁଛି ଯେ ଏଇଟା ରାଜନୈତିକ ଷଡ଼ଯନ୍ତ୍ର ହେଇଛି।
ରୋଚକ ହେଉଛି, ଗତ 8 ତାରିଖରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ସମ୍ପର୍କରେ ସୂଚନା ଦେବା ପରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସେବାୟତ ଏବଂ କିଛି ବିଜେଡି ନେତା ଦୀପ ଜାଳି ଏହାକୁ ସ୍ୱାଗତ କରିଥିଲେ। ତେବେ ପରଦିନ ଚିଠା ଅଧିନିୟମ କେବଳ ଶ୍ରୀମନ୍ଦିର ପାଇଁ ପ୍ରତ୍ୟାହୃତ ହୋଇଛି, ଅନ୍ୟ ଐତିହ୍ୟ ପାଇଁ କାୟମ ରହିଥିବା କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିବା ପରଠାରୁ ଏକାମ୍ର କ୍ଷେତ୍ରରେ ବିବାଦ ଲାଗି ରହିଛି। ଗତକାଲି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ଟ୍ୱିଟ୍ କରି ଏକାମ୍ର କ୍ଷେତ୍ରର ବିକାଶରେ ଏନ୍ଏମ୍ଏ ଏବଂ ଏଏସ୍ଆଇ ଅଙ୍କୁଶ ଲଗାଇବାକୁ ପ୍ରୟାସ କରୁଥିବା କହି ଟାର୍ଗେଟ କରିଥିଲେ। ଆଜି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ଶୁକସାରୀ ମନ୍ଦିର ନିକଟରେ ବୁଲଡୋଜର ଲଗାଇ ଐତିହ୍ୟକୁ ନଷ୍ଟ କରାଯାଇଥିବା କହି ପାଲଟା ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି।
କେନ୍ଦ୍ର ସରକାର ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ ବିରୋଧୀ ଏଭଳି ଗୋଟେ ଇମେଜ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ପୁରୀ ମନ୍ଦିରର 100 ବର୍ଷ ପୂର୍ବରୁ ଲିଙ୍ଗରାଜ ମନ୍ଦିର, ତାର 100 ବର୍ଷ ପୂର୍ବରୁ ଶୁକସାରୀ ମନ୍ଦିର। ବୁଲଡୋଜର ଲଗେଇକି ସେଠି ଯୋଉ ତାଡ଼ି ଦେଲେ, ଆର୍କିଓଲୋଜିର ପ୍ରଥମ ରୁଲ କହୁଛି ଯାହା ବାହାରିବ, ଭଙ୍ଗା ପାର୍ଟ ବି ହଉ, ତାକୁ ପ୍ରିଜର୍ଭ କରାଯାଏ, ତାକୁ ରଖାଯାଏ। ୟାକୁ ତାକୁ ମଧ୍ୟ ବିକ୍ରି କରିଛନ୍ତି। ଇଏ କ'ଣ ଐତିହ୍ୟର ସୁରକ୍ଷା? ଇଏ ଐତିହ୍ୟର ସଂରକ୍ଷଣ?
ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପାଇଁ ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ବେଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସ୍ଥାନୀୟ ଲୋକ ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିବା ପରେ ଏକାମ୍ର କ୍ଷେତ୍ରକୁ ନେଇ ମଧ୍ୟ ବିବାଦ ଥମିବାର ନାଁ ଧରୁନାହିଁ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଏକାମ୍ର କ୍ଷେତ୍ର ଚିଠା ଅଧିନିୟମକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମନ୍ତ୍ରୀ ଅଶୋକ ପଣ୍ଡା ମୁହାଁମୁହିଁ ହେବା ପରେ ଆଜି ଅପରାଜିତା ନିଖୋଜ ନେଇ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ୟା ଉପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା। ଲେଖିଛନ୍ତି, ଭୁବନେଶ୍ୱରବାସୀ ତାଙ୍କ ଅନୁପସ୍ଥିତି ଅନୁଭବ କରୁଥିବା ଜାଣି ସେ ବେଶ୍ ଖୁସି। ସଂସଦର ବଜେଟ୍ ଅଧିବେଶନ ଚାଲିଥିବାରୁ ସେ ଦିଲ୍ଲୀରେ ଅଛନ୍ତି। 15 ତାରିଖରେ ଭୁବନେଶ୍ୱର ଫେରିବା ପରେ ଏନ୍ଏମ୍ଏର ଡ୍ରାଫ୍ଟ ବାଇଲ ସମ୍ପର୍କରେ ଅନୁଧ୍ୟାନ କରି ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି। ତେଣେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିଖୋଜ ପୋଷ୍ଟରକୁ ନେଇ ତେଜିଛି ବିବାଦ। ବିଜେପି ଓ କଂଗ୍ରେସ ଏହାକୁ ନିନ୍ଦା କରିଥିବା ବେଳେ ଅପରାଜିତା କହିଛନ୍ତି, ଭୁବନେଶ୍ୱରବାସୀ ତାଙ୍କ ଅନୁପସ୍ଥିତି ଅନୁଭବ କରୁଥିବା ଜାଣି ସେ ବେଶ୍ ଖୁସି।
ମାନ୍ୟବର ସାଂସଦ ଦିଲ୍ଲୀରେ ଅଛନ୍ତି ଏବଂ ବଜେଟ୍ ଡିସ୍କସନରେ ଭାଗ ମଧ୍ୟ ନେଉଛନ୍ତି। ଆଉ ତାଙ୍କୁ ଏଇ ଯେଉଁ ମିସିଂ, ନିଖୋଜ ବୋଲି ଗଣମାଧ୍ୟମରେ କହିବା, ତାଙ୍କର ପୋଷ୍ଟର ଲଗେଇବା, ମୁଁ ଭାବୁଛି ଇଏ ଅସହିଷ୍ଣୁତା ଆଉ ଗୋଟେ ଅତି ତଳ ସ୍ତରର ରାଜନୀତି।
ଆଲୋଚନା ବି କରିଥିଲୁ ଆମେ 4 ଦିନ ତଳେ, ଦାବି ରଖିବେ। ଭୁବନେଶ୍ୱର ହେଉଛନ୍ତି ଏମ୍ପି, ସେ ଆଉ ଭୁବନେଶ୍ୱର ବିଷୟରେ କହିବେନି, ଭୁବନେଶ୍ୱରରେ ରାଜନୀତି କରିବେ କେମିତି? କାର୍ଯ୍ୟକ୍ରମ ସୁନ୍ଦର, ଅତି ଭଲ। ତାଙ୍କ ନାଁରେ ଏମିତି ଗୋଟେ ପୋଷ୍ଟର ମାରିବାଟା ଠିକ୍ ହେଇନି।
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିଖୋଜ ପୋଷ୍ଟର ମରାକୁ ନେଇ ଗଣ୍ଡଗୋଳ ଘଟଣାରେ ଦୁଇ ଗିରଫ। ଗିରଫ ହୋଇଥିବା ଦୁଇ ଜଣ ହେଲେ ଧନେଶ୍ୱର ବାରିକ ଏବଂ ଜ୍ୟୋତିରଞ୍ଜନ ପଣ୍ଡା। ଏମାନଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। ଗିରଫ ଧନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ ବୋଲି ସୂଚନା ମିଳିଛି। ପୁଣି ରିମାଣ୍ଡରେ ଯିବେ ପାଠକ ବାପ ପୁଅ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ଉଭୟଙ୍କୁ ରିମାଣ୍ଡରେ ନେବ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ପୋଲିସ। ଆସନ୍ତାକାଲି ଦିନକ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ଅଭୟ ଗୋଟିଏ ଏବଂ ଆକାଶ ଦୁଇଟି ମାମଲାରେ ରିମାଣ୍ଡରେ ଯିବେ। ପୂର୍ବରୁ ଗୋଳନ୍ଥରା ଥାନାରେ ହୋଇଥିବା ତିନିଟି ଠକେଇ ମାମଲାରେ ଦୁଇଦିନିଆ ରିମାଣ୍ଡରେ ନେବାକୁ ପୋଲିସ କୋର୍ଟରେ ଆବେଦନ କରିଥିଲା। ହେଲେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ଦିନକ ପାଇଁ ଅନୁମତି ଦେଇଛନ୍ତି। ଆଜି ପାଠକ ବାପ ପୁଅଙ୍କୁ ଦୁଇଟି ସ୍ୱତନ୍ତ୍ର ଏସ୍କର୍ଟ ଗାଡ଼ିରେ ଆଣି କୋର୍ଟରେ ହାଜର କରାଯାଇଥିଲା। କୋର୍ଟରୁ ବାହାରିବା ବେଳେ ପାଠକ ବାପ ପୁଅ ତାଙ୍କ ବିରୋଧରେ ହୋଇଥିବା ମାମଲାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ। ଆଜି କୋର୍ଟରେ ପ୍ରଦୀପ ପାଣିଗ୍ରାହୀଙ୍କ ସ୍ତ୍ରୀ ସୁଜାତା ପାଣିଗ୍ରାହୀ ଆକାଶଙ୍କ ପାଇଁ କୋର୍ଟରେ ୱାକଲତନାମା ଦାୟର କରିଥିଲେ।
ପୋଲିସ କୋଉ ଆଧାରରେ ଜଣେ ଆଇଏଫ୍ଏସ୍ ଅଫିସର, ତାଙ୍କର ଏ ଚାକିରି ଲେନଦେନରେ କିଛି ସମ୍ପର୍କ ନାହିଁ। ଯଦି ଫରେଷ୍ଟ ଡିପାର୍ଟମେଣ୍ଟର ଚାକିରି କଥା ହେଇଥାନ୍ତା, ପୋଲିସ ଯଦି ଦେଇଥାନ୍ତା ଯେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି ଦେବା ପାଇଁ ପଇସା ନେଇଛନ୍ତି, ତାହେଲେ ଜିନିଷ ଅଲଗା ହେଇପାରିଥାନ୍ତା। କିନ୍ତୁ ଜଣେ ଆଇଏଫ୍ଏସ୍ ଅଫିସରଙ୍କୁ କୋଉ ଆଧାରରେ ପୋଲିସ ତାଙ୍କୁ ସମ୍ପୃକ୍ତି କରିକି ନେଇଛି, ଆଜି ସାରା ଓଡ଼ିଶା ଜାଣିଛନ୍ତି କୋଉ ପ୍ରକାର ଏ କେସ୍ ଚାଲିଛି।
ଦେଖନ୍ତୁ, ଏହା ବହୁତ ଦୁର୍ଭାଗ୍ୟଜନକ, କାହିଁକି ନା ଏଫଆଇଆର୍ରେ ସେମାନଙ୍କ ନାଁ ନଥିଲା, ଜଣଙ୍କର ଷ୍ଟେଟମେଣ୍ଟରେ ତାହାକୁ ଯୋଡ଼ି ଦିଆଯାଇଛି। ଏହା ଗୋଟେ ପ୍ରଚେଷ୍ଟା ଆମ ପରିବାରକୁ ବଦନାମ କରିବା ପାଇଁ।
ଲଦାଖରେ ପଛକୁ ହଟିଲା ଚୀନ ସେନା। ଲଦାଖର ବିବାଦୀୟ ଅଞ୍ଚଳରେ ଚୀନ ସେନା ପଛକୁ ହଟିବାର ପ୍ରଥମ ଭିଡିଓ ସାମ୍ନାକୁ ଆସିଛି। ଭାରତୀୟ ସେନା ଏହି ଭିଡିଓ ଜାରି କରିଛି, ଯେଉଁଥିରେ ଚୀନର ଏକ ଟ୍ୟାଙ୍କ ଫିଙ୍ଗର 8 ଆଡ଼କୁ ଫେରୁଥିବା ଦେଖିବାକୁ ମିଳିଛି। ପ୍ୟାଙ୍ଗଙ୍ଗ ଲେକ୍ର ଉଭୟ ପାର୍ଶ୍ୱରୁ ସୈନ୍ୟ ଅପସାରଣ ପାଇଁ ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇଛି ବୋଲି ଆଜି ସଂସଦରେ ବିବୃତ୍ତି ରଖିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୈନ୍ୟ ପ୍ରତ୍ୟାହାର ହେବାର 48 ଘଣ୍ଟା ଭିତରେ କମାଣ୍ଡର ସ୍ତରୀୟ ବୈଠକ ଡକାଯିବ ବୋଲି କହିବା ସହିତ ଚୀନକୁ ଇଞ୍ଚେ ବି ଜମି ଦିଆଯିବନି ବୋଲି ରାଜନାଥ ଗୃହରେ କହିଥିଲେ। ଏହାର କିଛି ଘଣ୍ଟା ପରେ ଚୀନ ସେନା ପଛକୁ ହଟିଥିବାର ଭିଡିଓ ସାମ୍ନାକୁ ଆସିଛି। ଏହାକୁ ଭାରତର କୂଟନୈତିକ ବିଜୟ ବୋଲି କୁହାଯାଉଛି। ସୀମା ବିବାଦରେ ଭାରତ କିଛି ହରାଇ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଗୃହକୁ ଆଶ୍ୱାସନା ଦେଇଥିଲେ।
स्टेटस को बदलने का प्रयास पैंगोंग लेक एरिया में चीन के साथ डिसएंगेजमेंट का जो पैंगोंग लेक एरिया में चीन के साथ डिसएंगेजमेंट का जो समझौता हुआ है, उसके अनुसार दोनों पक्ष फॉरवर्ड डिप्लॉयमेंट को phased, coordinated and verified manner में हटाएंगे। चीन अपनी सेना की टुकड़ियों को नॉर्थ बैंक में फिंगर 8 के पूरब की दिशा की तरफ रखेगा और इसी तरह भारत भी अपनी सेना की टुकड़ियों को फिंगर 3 के पास अपने परमानेंट बेस धन सिंह थापा पोस्ट पर रखेगा।
ସୋସିଆଲ ମିଡିଆରେ ହିଂସା ଉଦ୍ରେକକାରୀ ମିଥ୍ୟା ଖବର ପ୍ରଚାର କଲେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ସରକାର। ସୋସିଆଲ ମିଡିଆ ପ୍ଲାଟଫର୍ମମାନଙ୍କୁ ଆଜି ଏଭଳି ଚେତାବନୀ ଦେଇଛନ୍ତି IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। କହିଛନ୍ତି, ସେମାନେ ଦେଶର ବ୍ୟବସାୟ କରିବାରେ କିଛି ପ୍ରତିବନ୍ଧକ ନାହିଁ, ହେଲେ ଭାରତୀୟ ସମ୍ବିଧାନ ମାନିବାକୁ ବାଧ୍ୟ। ସେପଟେ ଟ୍ୱିଟରର ଦେଶୀ ବିକଳ୍ପ ଭାବେ ଚର୍ଚ୍ଚାକୁ ଆସିଛି କୁ। ଭାରତରେ ଚଳିବନି ସୋସିଆଲ ମିଡିଆ ସଂସ୍ଥାଙ୍କ ଦୋମୁହାଁ ନୀତି। ଅର୍ଥାତ୍ ଏଇଠୁ ରୋଜଗାର, ପୁଣି ଏଇଠୁ ଅରାଜକ ତତ୍ତ୍ୱଙ୍କୁ ପ୍ରୋତ୍ସାହନ। ଦେଶରେ ହିଂସା ସୃଷ୍ଟି ଲାଗି ମିଥ୍ୟା ଖବର ପ୍ରଚାର କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ।
सोशल मीडिया का दुरुपयोग प्रक्रिया को बहुत ही आदर और चुनाव आयोग ने बहुत ही बढ़िया काम किया।
ଆଜି ରାଜ୍ୟସଭାରେ ଏହି ଚେତାବନୀ ଦେଇଛନ୍ତି ଆଇନ ଓ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍ ଓ ଲିଙ୍କଡଇନ୍ର ନାଁ ନେଇ ପ୍ରସାଦ କହିଛନ୍ତି ଯେ ଦେଶରେ ବ୍ୟବସାୟ କରିବା ଲାଗି ଆମେ ଏସବୁ ସଂସ୍ଥାଙ୍କୁ ସ୍ୱାଗତ କରୁଛୁ।
अगर सोशल मीडिया का दुरुपयोग करके कोई चुनाव को,
ଭାରତ ଭଳି ବୃହତ୍ ଦେଶରେ ବ୍ୟବସାୟରୁ ଏସବୁ ସଂସ୍ଥା କୋଟି କୋଟି ଡଲାର ଅର୍ଥ ବି ଉପାର୍ଜନ କରୁଛନ୍ତି। ସେମାନଙ୍କର କୋଟି କୋଟି ଫଲୋଅର ବି ଅଛନ୍ତି। ତେବେ ଏମାନେ ଦେଶର ଆଇନ ଓ ସମ୍ବିଧାନକୁ ମାନିବାକୁ ବାଧ୍ୟ। ଏହି ପ୍ଲାଟଫର୍ମର ଅପବ୍ୟବହାର ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି।
वॉशिंगटन के कैपिटल हिल पर जब रैनसैकिंग होती है, पुलिस को कार्रवाई करना पड़ता है, तो कुछ ये माइक्रो ब्लॉगिंग कंपनियां उसके साथ खड़ी हो जाती हैं। और जब यहां पर लाल किले पर हमला होता है, जो भारत की गरिमा का प्रतीक है, तो उसके विरोध में खड़ी हो जाती है। ये डबल स्टैंडर्ड नहीं चलेगा। तो सर, आप वैमनस्य ना फैलाएं, आप हिंसा ना फैलाएं, झूठी खबरें ना फैलाएं और भारत के संविधान और भारत के कानून का पालन करें। इसमें हम बहुत ही सख्त रहेंगे।
ଚାଷୀ ଆନ୍ଦୋଳନ ଓ ଜାନୁଆରୀ 26 ଲାଲକିଲ୍ଲା ହିଂସାକାଣ୍ଡ ସମ୍ପର୍କିତ ବିଭ୍ରାନ୍ତକାରୀ ଓ ଉତ୍ତେଜନା ସୃଷ୍ଟିକାରୀ ଟ୍ୱିଟ୍ ଥିବା 1300 ଆକାଉଣ୍ଟକୁ ବ୍ଲକ୍ କରିବା ଲାଗି ଟ୍ୱିଟରକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ତେବେ ମୁକ୍ତ ଇଣ୍ଟରନେଟ୍ ଓ ଅଭିବ୍ୟକ୍ତିର ସ୍ୱାଧୀନତାକୁ ଢାଲ କରି ଏହି ନିର୍ଦ୍ଦେଶକୁ ଟ୍ୱିଟର ଅଗ୍ରାହ୍ୟ କରିବା ପରେ ବିବାଦ ଜୋର ଧରିଛି। ଏ ଭିତରେ ଚର୍ଚ୍ଚାର ପରିସରକୁ ଆସିଛି ଟ୍ୱିଟରର ସ୍ୱଦେଶୀ ବିକଳ୍ପ କୁ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ରବିଶଙ୍କର ପ୍ରସାଦ ଏବଂ IT ମନ୍ତ୍ରାଳୟ ଯୋଡ଼ି ହେବା ପରେ ଲୋକପ୍ରିୟ ହେବାରେ ଲାଗିଛି ଏହି made in India micro blogging platform. Bollywood ଅଭିନେତ୍ରୀ କଙ୍ଗନା ରାନାୱତ ବି ଟ୍ୱିଟରକୁ ବାଏ ବାଏ କରି କୁ ଆପଣାଇବାକୁ ସଂକେତ ଦେଇସାରିଛନ୍ତି।
ଏଇ ଆପ୍ ଭାରତରେ ନିର୍ମାଣ ଆଉ ଭାରତରେ ହିଁ ସର୍ଭର ରହିବ, ହେଲେ ଆମ ଡାଟା ଲିକ୍ ହବନି। ଏଇଥିରେ ଆପଣଙ୍କର 400 କ୍ୟାରେକ୍ଟର ଟାଇପ୍ କରିପାରିବେ। ଆଉ ଇଏ ଗୋଟେ ଅଲ୍ଟରନେଟ୍ ହେଇ ଯେତେବେଳେ ଯେହେତୁ ଟ୍ୱିଟରର ଉଭା ହେଇଛି, ଇଏ ମାନେ ଟ୍ୱିଟରର ମନୋପଲି ରହିବନି।
ଲୋକପ୍ରିୟତା ସହ କୁକୁ ନେଇ ବିବାଦ ବି ବଢୁଛି। ଏହା ବ୍ୟବହାରକାରୀଙ୍କ ନାଁ, ଲିଙ୍ଗ, ଠିକଣା ଓ ଇମେଲ୍ ଆଦି ତଥ୍ୟ ଲିକ୍ କରୁଥିବା ଅଭିଯୋଗ ଆଣୁଛନ୍ତି ଫ୍ରାନ୍ସର ସାଇବର ସୁରକ୍ଷା ବିଶେଷଜ୍ଞ ରୋବର୍ଟ ବାପ୍ଟିଷ୍ଟେ। ତେବେ ଫରାସୀ ବିଶେଷଜ୍ଞ କରିଥିବା ଦାବିରେ ସତ୍ୟତା ରହିଛି ନା କୁ ବ୍ୟବହାରରୁ ଲୋକଙ୍କୁ ବିରତ କରିବା ଲାଗି ଏହା ଏକ ଚାଲ, ତାହା ସ୍ପଷ୍ଟ ହୋଇନି। ସେପଟେ କୁ ସହ ଚୀନ ନିବେଶକ ସନୱଇ କ୍ୟାପିଟାଲର ସମ୍ପର୍କକୁ ନେଇ ବିବାଦ ଦେଖାଦେବା ପରେ ତାଠୁ ସମସ୍ତ ଅଂଶ କମ୍ପାନୀ ପକ୍ଷରୁ କିଣି ନିଆଯାଉଥିବା କୁର ସହ ପ୍ରତିଷ୍ଠାତା ଅପ୍ରମେୟ ରାଧାକୃଷ୍ଣ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମିଳିଲା କଟା ମୁଣ୍ଡ, ହଟିଲା ସସ୍ପେନ୍ସ। ରାଜଧାନୀ ଦାସପୁର ଉଦ୍ଧାର ମୁଣ୍ଡବିହୀନ ମହିଳା ଧୀରିକୁଟି ବସ୍ତିର ପୁଷ୍ପଲତା ରାଉଳ। ବିବାହ ବିବାଦରୁ ହତ୍ୟାକାଣ୍ଡ କହିଲେ ସିପି। ତଣ୍ଟି ଚିପି ହତ୍ୟା ପରେ କେମିତି ମୁଣ୍ଡ କାଟି ଫିଙ୍ଗିଥିଲା ଅଭିଯୁକ୍ତ, ଦେଖାଇଲା ଡେମୋ। ମହଙ୍ଗା ପଡ଼ିଲା ଦେଶ ବିରୋଧୀ ଷଡ଼ଯନ୍ତ୍ର। ଆଇଏସ୍ଆଇକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଆଇଟିଆର୍ ଠିକା ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ଆଜୀବନ ସଜ୍ଜା। ଆଇପିସି ବିଭିନ୍ନ ଧାରାରେ ଦୋଷୀ ସାବ୍ୟସ୍ତ କଲେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଏନ୍ଏମ୍ଏର ଏକାମ୍ର କ୍ଷେତ୍ର ବାଇଲକୁ ନେଇ ବଢୁଛି ବିବାଦ। ପ୍ରତ୍ୟାହାର ଲାଗି ଚିଠି ଲେଖିଲେ ଖୋର୍ଦ୍ଧା ଜିଲ୍ଲାପାଳ। ଲିଙ୍ଗରାଜ ସେବାୟତଙ୍କର 24 ଘଣ୍ଟିଆ ମହଲ। ତେଣେ ବିଜେପି କହିଲା ଜାଣିଶୁଣି ବିଭ୍ରାନ୍ତି। ଶୁକସାରୀ ମନ୍ଦିର ଭଙ୍ଗା ବେଳେ କୁଆଡ଼େ ଯାଇଥିଲା ଐତିହ୍ୟ। ଧାନମଣ୍ଡି ଯାତନାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ତାତିଲେ ଚାଷୀ। ସୁନ୍ଦରଗଡ଼ରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରାଉ। ଆସନ୍ତା 13ରେ ପଶ୍ଚିମ ଓଡ଼ିଶାର 5 ଲୋକସଭା କ୍ଷେତ୍ରରେ 3 ଘଣ୍ଟିଆ ଚକା ଜାମ୍ ଆନ୍ଦୋଳନ ପାଇଁ ବିଜେପିର ଘୋଷଣା। କୋଟିଆର 3 ବିବାଦୀୟ ଗାଁ କାହାର? ଆନ୍ଧ୍ରର ବଳପୂର୍ବକ ପଞ୍ଚାୟତ ନିର୍ବାଚନକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଛି ଓଡ଼ିଶା। ଷ୍ଟାଟସ୍କୋ ଉଲ୍ଲଂଘନ ଅଭିଯୋଗରେ ଦାୟର ଅଦାଲତ ଅବମାନନା ମାମଲା ଉପରେ ଆସନ୍ତାକାଲି ଶୁଣାଣି। 9 ମାସର ମୁହାଁମୁହିଁ ସ୍ଥିତି ପରେ ଏଲ୍ଏସିରେ ଶାନ୍ତି ଫେରିବା ସମ୍ଭାବନା ଉଜ୍ଜ୍ୱଳ। ପ୍ୟାନଗଙ୍ଗ ହ୍ରଦ ଅଞ୍ଚଳରୁ ଅସ୍ତ୍ରଶସ୍ତ୍ର ଓ ସୈନ୍ୟ ଅପସାରଣ ରାଜିନାମା ପରେ ପ୍ରକ୍ରିୟା ଆରମ୍ଭ। ସଂସଦରେ ରାଜନାଥ କହିଲେ, ଚୀନ ଗତିବିଧି ଉପରେ କଡ଼ା ନଜର ରଖିବ ଭାରତ।
ଏବଂ ଟ୍ୱିଟର ସମେତ ଅନ୍ୟ ସୋସିଆଲ ମିଡିଆ ସାଇଟ୍କୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ କଡ଼ା ଚେତାବନୀ। କହିଲେ, ହିଂସା ଉଦ୍ରେକକାରୀ ମିଥ୍ୟା ଖବର ପ୍ରଚାର ବନ୍ଦ ନ କଲେ କାର୍ଯ୍ୟାନୁଷ୍ଠାନ। ଏଣେ ଟ୍ୱିଟର ମୁକାବିଲା ଲାଗି ଲୋକପ୍ରିୟ ହେଉଛି ଦେଶୀ ଆପ୍ କୁ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।